ନିମାପଡ଼ା ମହୋତ୍ସବ 2000 ମସିହାରେ ମୁଁ ନିଜେ ଆରମ୍ଭ କରିଥିଲି। ହେଲ୍ପଲାଇନ୍ ସହଯୋଗ, ଭାଇମାନଙ୍କ ଉଦ୍ୟମ ଏବଂ ମୁଁ ନିଜେ ସେ ସମୟରେ ବିଧାୟକ ଥିଲି, ଆରମ୍ଭ କରିଥିଲି ଏବଂ ପ୍ରଥମ ମଧ୍ୟ ସଭାପତି ଥିଲି। ଏବଂ ମୁଁ ବିଧାୟକ ଥିବା ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଚାଲିଥିଲା। ଯାହା ହଉ, ଖୁସିର କଥା, ଆଜି ପର୍ଯ୍ୟନ୍ତ ବି ଚାଲିଛି ଏବଂ ପୁଣି ଆଗାମୀ ଦିନରେ ଆହୁରି ଅଧିକ ହେବ ବୋଲି ପ୍ରତିଶ୍ରୁତି ଶୁଣୁଛୁ ଏବଂ ଆମ ଦ୍ୱାରା ଯାହା ଯେତିକି ସମ୍ଭବପର ଆମେ ସହଯୋଗ କରିଛୁ ଏବଂ ଆମେ ତିଆରି କରିଥିବା ଅନୁଷ୍ଠାନଟି ଆଜି ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ବଢ଼ୁଛି। ତେଣୁ ଏହାଠାରୁ ଖୁସିର କଥା କହିଲେ ଆଉ କିଛି ନାହିଁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ଆଚାର୍ଯ୍ୟ। ମୁଁ ଆମ ପୁରୀ ଜିଲ୍ଲାରୁ କହୁଛି। ଆଉ ମୋ ବାବାଙ୍କ ନାଁ ହେଉଛି ଦେବାଶିଷ ଆଚାର୍ଯ୍ୟ, ମାମାଙ୍କ ନାଁ ହେଉଛି ସ୍ୱର୍ଣ୍ଣଲତା ଆଚାର୍ଯ୍ୟ। ମୁଁ ଗତ 5 ବର୍ଷ ହେଲାଣି ଶିଖୁଛି। ମୁଁ ଏବିକା କୁଡୋ ଶିଖୁଛି। କୁଡୋ ହେଉଛି ମିକ୍ସ ମାର୍ଶାଲ ଆର୍ଟ, ଯେଉଁଥିରେ କି ସବୁକିଛି ମାର୍ଶାଲ ଆର୍ଟ ଅଛି। ଆଉ ଏଇ ବୟସରେ ଷ୍ଟାଣ୍ଡାର୍ଡ଼ 9 କ୍ଲାସ୍ରେ ଶିଖିବା ଏତେ ସହଜ ନୁହେଁ। ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବହୁତ ନିହାତି ଦରକାର। ଆଉ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବିନା ଆମେ କେହି ବି ଖେଳିପାରିବୁନି। ପ୍ୟାରେଣ୍ଟସ୍ ଏଥିରେ ବହୁତ ସପୋର୍ଟ କରିବା ଦରକାର। ଆଉ ଏଇଥିରେ ବହୁତ ପରିଶ୍ରମ ଦରକାର। ଆଉ ମୁଁ ଅବିକା state level, district level, state level, national level ଆଉ ଇଣ୍ଟରନ୍ୟାସନାଲ୍ ପାଇଁ ଆଉ ୱାର୍ଲଡ଼ କପ୍ ପାଇଁକିନା ମୁଁ ସିଲେକ୍ସନ୍ ହେଇଛି। ତ ମୋର ଏସବୁ ଆଶୀର୍ବାଦ ହେଉଛି ମୋ ବାବାଙ୍କ ଆଉ ମୋ ମାମାଙ୍କ ପାଇଁକିନା ଆଉ ଠାକୁରଙ୍କ ପାଇଁକିନା। ତାଙ୍କ ସକାଶେ ପାଇଁକିନା ମୁଁ ଏସବୁ ଆଜି ଯାଏଁ ଏଇଠି ପହଞ୍ଚିଛି।
ଆମେ ଆସୁଛୁ କୋରାପୁଟ ଜିଲ୍ଲା, ବୈପରା ବ୍ଲକ, ହଳଦୀଗଣ୍ଡ ପଞ୍ଚାୟତ। ଆମେ ଏଠି ଆସିଛୁ ନାଥପୁର ଲିମାପଡ଼ାରେ ଆସିଛୁ। ଆମକୁ ଏଇ ଧ୍ରୁବା ନୃତ୍ୟ ଦେଖାଇବା ପାଇଁ ଆମର କଳାକାରମାନେ ସେଇଠିରୁ ଆସିଛୁ କୋରାପୁଟରୁ। ଆମକୁ ଏଇଠି ଆଇଲୁ, ଆମର ନାଟ ଦେଖିଲେ କେତେ ମଜା ହେବ କି କେମିତି ହେଲେ ଆମେ ତ ଜଣା ନାହିଁ ଏତିକି। ଆମର ପରବ ପରିବା ହେଇଛି, ପୁଷ ପର୍ବ ଗୋଟେ ହେଇଛି ଆଉ ଚୈତ ପର୍ବ ଗୋଟେ ହେଇଛି। ଆମର ଧ୍ରୁବା ନୃତ୍ୟ କେତେ ବେଲେ ଆମର ଜେଜେବାପା ମାନେ ଥିଲେ, ସେତିକି ବେଳରୁ ଷ୍ଟାର୍ଟିଂ ହେଇଛି। ଏମିତି ଛୋଟ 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 ଲୋକ, ଆମେ ତ ଯେତିକି କହିପାରିବୁ ନାହିଁ।
ନିମାପଡ଼ାରୁ କହୁଛି, ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀରୁ। ଆଉ ଆଜି ଆମର ନିମାପଡ଼ାର 24ତମ ଫେଷ୍ଟିଭାଲ ଥିଲା। ମାନେ ଆମର ଆଜି ଆକ୍ଟ ହେଉଥିଲା ରାମାୟଣ ଉପରେ। ଏଇଠି ସମସ୍ତେ ଆମର ଆକ୍ଟ ସରିଲା, ଏବେ ଆମର ଆକ୍ଟ ସରିଲା। ଆଉ ଆମର ସବୁର ରାମାୟଣ ଉପରେ ଆମର ଡ୍ୟାନ୍ସ ହେଉଥିଲା। ଆଉ ଆମର ଯାହା ବି ଆଜି ହେଇଛି ସବୁ ଆମର ଅଭ୍ୟାସ ଲିପୁନ ସାର୍ଙ୍କ। ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇଠି ଆମର ସବୁ ମାନେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। ତାପରେ ଆମର ଯାହା ବି ସବୁ ଆମେ କଲୁ ଆଜି ଆଚିଭମେଣ୍ଟ ଆମର ସବୁ ସାର୍ ଆମର ଅଭ୍ୟାସ ଲିପୁନ ସାର୍ଙ୍କ ଦ୍ୱାରା ଆମେ ସବୁ।
ନମସ୍କାର, ମୋ ନାଁ ଅଭୟ। ମୁଁ ହେଉଛି ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପ୍ର କୋରିଓଗ୍ରାଫର। ଆଣ୍ଡ ଆଜି ଆମର ନିମାପଡ଼ା ଫେଷ୍ଟିଭାଲ ଗୋଟେ ରାମାୟଣ ଆକ୍ଟ କରିଥିଲୁ। ପାଖାପାଖି 40 ଜଣ ଖଣ୍ଡେ ପିଲା ଏଥିରେ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲେ ଆଣ୍ଡ ଦର୍ଶକମାନେ ବହୁତ ଭରପୁର ଏନ୍ଜୟ କରିଛନ୍ତି, ଯେଉଁଟା ତାଙ୍କ କରତାଳିରୁ ଆମେ ଜାଣିପାରିଲୁ। ଆଣ୍ଡ ଆମେ ବହୁତ ଖୁସି ଆକ୍ଚୁଆଲି ଯେଉଁ
ମୁଁ ଲିପୁନ। ନମସ୍କାର, ମୁଁ ଲିପୁନ, ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀର କୋରିଓଗ୍ରାଫର ୱିଥ୍ ପ୍ରୋପ୍ରାଇଟର।